ହରଭଙ୍ଗା ବ୍ଲକରେ ମିଶନ ଶକ୍ତି କାଫେର ଲୋକାର୍ପିତ। ବୌଦ୍ଧ ଜିଲ୍ଲାରେ ମିଶନ ଶକ୍ତି କାଫେ ପୂର୍ବରୁ ଚାରିଗୋଟି ହୋଇଥିବା ବେଳେ ବୁଧବାର ଦିନ ହରଭଙ୍ଗା ବ୍ଲକ ପରିସରରେ ମିଶନ ଶକ୍ତି କାଫେ ଲୋକାର୍ପିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀଯୁକ୍ତ ନୃସିଂହ ଚରଣ ସ୍ୱାଇଁ ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ଲୋକାର୍ପିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ରବିନାରାୟଣ ତ୍ରିପାଠୀ, ହରଭଙ୍ଗା ବିଡିଓ ସ୍ୱପ୍ନିତା ନାୟକ, ତହସିଲଦାର ଶିବାନୀ ଦାସ, ଡିପିସି ରଶ୍ମିରଞ୍ଜନ ସେଠୀ, ଏବିଡିଓ ସୁଭାଷ ଚନ୍ଦ୍ର ଜାନି ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜି ଲୋକାର୍ପିତ ଦିବସରେ କାଫେର ଘରୋଇ ସ୍ୱାଦିଷ୍ଟ ଖାଦ୍ୟ ନିମନ୍ତ୍ରିତ ଅତିଥି ଭାବେ ଗଣମାଧ୍ୟମ ପ୍ରତିନିଧି ଓ ଉପସ୍ଥିତ ଥିବା ଜନସାଧାରଣଙ୍କୁ ପ୍ରଦାନ କରାଯାଇଥିଲା। ଓଡ଼ିଶା ସରକାରଙ୍କର ମିଶନ ଶକ୍ତି ଯୋଜନାରେ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କ ଆର୍ଥିକ ବିକାଶ ସୁଦୃଢ଼ କରିବା ପାଇଁ ସରକାରଙ୍କ ଯୋଜନା ହରଭଙ୍ଗା ବ୍ଲକରେ ଆଜି ଉଚିତ ମାର୍ଗରେ ଚାଲୁଥିବାରୁ ଉପସ୍ଥିତ ଥିବା ସମସ୍ତ ମିଶନ ଶକ୍ତିର ମାଆମାନେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମର ବ୍ଲକର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ, ଅଙ୍ଗନବାଡ଼ି କର୍ମୀ ଓ କର୍ମକର୍ତ୍ତା ସହଯୋଗ କରିଥିଲେ। ବୌଦ୍ଧ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।